ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପାଖକୁ। ପ୍ରକାଶ, ବ୍ରହ୍ମପୁରରେ ବି ତନାଘନା ତଦନ୍ତ ଜାରି ରହିଛି। ଆପଣ ଡେ 1 ରୁ ନେଇ ଆଜି ପର୍ଯ୍ୟନ୍ତ ଆମକୁ ସବିଶେଷ ଅପଡେଟ୍ ଦେଇ ଆସୁଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି, କ'ଣ ସେଠି ଇନଭେଷ୍ଟିଗେସନର କ'ଣ ବର୍ତ୍ତମାନ ଆସୁଛି, ସୂଚନା କ'ଣ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ତ ସର୍ବପ୍ରଥମେ ମୁଁ କହିବି ଯେ ପୁଅ ଝିଅଙ୍କର ସୁନଲି ଭବିଷ୍ୟତ ପାଇଁ ସମ୍ପତ୍ତି ଠୁଳ କରିବା ପାଇଁ ଯାଇ ଜଣେ ଝିଅର ମୋହରେ ଅନ୍ଧ ହୋଇଯାଇଥିଲା ତ ଆଉ ଜଣେ ପୁଅର ମୋହରେ ଅନ୍ଧ ହୋଇଯାଇଥିଲା। ଆଉ ସେମାନେ ଭୁଲି ଯାଇଥିଲେ ଯେ ସମ୍ପତ୍ତି ଠୁଳ କରିବାକୁ ଯାଉ ଯାଉ ସେମାନେ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି। ତ ବର୍ତ୍ତମାନ ଯାହା ସବୁ ପ୍ରକ୍ରିୟା ଘଟୁଛି, ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ ଆସି, ନୂଆ ନୂଆ ଖୁଲାସା ହେଉଛି ଯେ ଅଭୟକାନ୍ତ ପାଠକଙ୍କ କଥା କୁହନ୍ତୁ କିମ୍ବା ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ। ତ ଏସବୁ ଭିତରେ ଯଦି ଆମେ ଦେଖୁଛେ ଯେ କଂଗ୍ରେସର ନେତା ଯେମିତିକି ଜିଲ୍ଲା ସଭାପତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମୁହଁ ଖୋଲିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ଠିକ୍ ସେହିପରି ନାରାୟଣ ରେଡ୍ଡି ପୂର୍ବତନ ବିଧାୟକ ଛତ୍ରପୁରର ଯିଏକି ସିପିଆଇ ନେତା, ସିଏ ମଧ୍ୟ ସିପିଏମ୍ ନେତା, ସିଏ ମଧ୍ୟ ମୁହଁ ଖୋଲିଛନ୍ତି। ତ ଅନେକ ଗୁଡ଼ିଏ ତଥ୍ୟ ଆସୁଛି ଏ ଭିତରେ, ଆଉ ଟିକେ ଟ୍ୱିଷ୍ଟ ହେଇଯାଇଛି ପୁରା ଘଟଣା। କାରଣ ତଳେ ଦିନେ ଯେଉଁ ମହିଳା ଜଣକ ରମେଶ ଜେନାଙ୍କ ବିରୁଦ୍ଧରେ ଗୋଟେ ମାମଲା ଦେଇଥିଲେ, ଦୁଷ୍କର୍ମ ମାମଲା ଦାୟର କରିଥିଲେ, ସିଏ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଆଉ କହୁଛନ୍ତି ଏଥିପାଇଁ ପ୍ରଦୀପ ପାଣିଗ୍ରାହୀ ଦାୟୀ, ତାଙ୍କ କଥାରେ ତାଙ୍କ ପ୍ରରୋଚନାରେ ସେ ଏ ପ୍ରକାର ମାମଲା ଦେଇଛନ୍ତି। ଏଣୁ ପୁରା ଟ୍ୱିଷ୍ଟ ହେଇଛି ବର୍ତ୍ତମାନ ଘଟଣା। ତ ତାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଅଡୁଆ ସମସ୍ତଙ୍କର ବଢ଼ିଯାଇଛି, ପ୍ରଦୀପ ପାଣିଗ୍ରାହୀଙ୍କର ଯେତିକି ଅଡୁଆ ବଢ଼ିଛି, ଆଉ ସେପଟେ ଯେଉଁ ସେଇ ଘଟଣାକୁ ନେଇକି ନୂଆ ମୋଡ଼ ମଧ୍ୟ ବର୍ତ୍ତମାନ ସୃଷ୍ଟି ହେଇଛି। ତ ଆମ ସହିତ ଜଣେ ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି, ତାଙ୍କ ପଚାରେ ଆଜ୍ଞା କ'ଣ କହିବେ, ଡେ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ପୁରା ଘଟଣାକ୍ରମକୁ ଦେଖିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଠାରୁ ଆରମ୍ଭ କରି ନିଯୁକ୍ତି ମାମଲାରେ ଠକେଇ, ଏସବୁ ମାମଲାରେ ଛନ୍ଦି ହେଇଯାଇଛନ୍ତି। ଅଭୟକାନ୍ତ ପାଠକ କଥା କୁହନ୍ତୁ, ଆକାଶ ପାଠକ କଥା କୁହନ୍ତୁ କିମ୍ବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ଏ ଭିତରେ ଆଉ ଗୋଟେ ଟ୍ୱିଷ୍ଟ ଆସିଛି ମହିଳା ଜଣକ ଯୋଉ ବୟାନ ଦେଇଛନ୍ତି।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟଜନକ ଘଟଣା। କାରଣ ଏଇ ଯେ ଏଇ ଭଦ୍ର ମହିଳା ତଳ ଦିନେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଜେନା, ଯିଏକି ସାନଖେମୁଣ୍ଡି ବିଧାୟକ ଥିଲେ, ତାଙ୍କ ବିରୁଦ୍ଧ ସେତେବେଳେ ସେ ଥିଲେ, ତାଙ୍କ ବିରୁଦ୍ଧରେ ଏକ ଯୌନ ଶୋଷଣ ମାମଲା ସେ କରିଥିଲେ, ରୁଜୁ କରିଥିଲେ। ସେଇଥିରେ ରମେଶ ଜେନା ଟ୍ରାଏଲ୍ ଫେସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଆଉ ଗୋଟେ ଜିନିଷ ଆସିଛି ଯେ ସେଇ ଭଦ୍ର ମହିଳା ଆଜି ବର୍ତ୍ତମାନ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଜଣେ ସେତେବେଳେ ପ୍ରଦୀପ ପାଣିଗ୍ରାହୀ ରୁଲିଂ ସରକାର, ଯାହା ବିଜୁ ଜନତା ଦଳ ସରକାରର ମନ୍ତ୍ରୀ ଥିଲେ ଏବଂ ତାଙ୍କରି ପ୍ରରୋଚନାରେ ମୁଁ ରମେଶ ଜେନାଙ୍କ ବିରୁଦ୍ଧରେ ଏ କେସ୍ କରିଥିଲି ବୋଲି ଆଜି ସେ ସ୍ପଷ୍ଟ ମିଡ଼ିଆ ଆଗରେ କହୁଛନ୍ତି। ଏଇଟା ତା ଅର୍ଥ ଯେ ଏ ସରକାରରେ ଜଣେ ଭଦ୍ର ମହିଳାଙ୍କୁ ମୋହରା କରିକିରି ଯେତେବେଳେ ଚାହିଁବେ ସରକାର ତାଙ୍କ ବିରୁଦ୍ଧରେ ଏ କେସ୍।
ସରକାରଙ୍କର ରୋଲ କୋଉଠି ଆସିଲା? ସେ ତ ସିଧାସଳଖ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପ୍ରରୋଚନାରେ କରିଛନ୍ତି ବୋଲି। ତ ଆପଣ କହିପାରିବେ କି ଯେ ପ୍ରଦୀପ ପାଣିଗ୍ରାହୀ ପାଇଁ ଅଡୁଆ ବଢିବ, ୟା ସହିତ ଯୋଉ ପ୍ରକ୍ରିୟା ସେତେବେଳେ ଚାଲିଥିଲା ପୋଲିସ ପାଇଁ ମଧ୍ୟ ଅଡୁଆ ବଢିବ?
ନିଶ୍ଚିତ ଭାବରେ, କାରଣ ପୋଲିସ ବିଭାଗ ହେଉଛି ଅନୁସନ୍ଧାନ କରିବା ବିଭାଗ ଏବଂ କେସ୍ କରିବା ବିଭାଗ। ଯଦି ପୋଲିସ ବିଭାଗ ତାକୁ ଅନୁସନ୍ଧାନ କରିନି, ଯଦି ତାକୁ ତାର ଯେତେ କୌଣସି ଇନକ୍ୱାରି ହେଇନି ତାକୁ କରିଥିଲେ, ବର୍ତ୍ତମାନ କେମିତି କରିବେ ଏଇଟାକୁ?
ତ ବର୍ତ୍ତମାନ ଗୋଟେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ କହିପାରିବେ କି ଯେ ବର୍ତ୍ତମାନ ରମେଶ ଜେନାଙ୍କର ଷ୍ଟାଣ୍ଡ କ'ଣ ରହିବ, ଯିଏକି ଏ ପ୍ରକାର ମାମଲାକୁ ସାମ୍ନା କରିଥିଲେ, କୋର୍ଟକୁ ଯାଇଥିଲେ?
ମୋ ମତରେ ଉକ୍ତ ଭଦ୍ର ମହିଳାଙ୍କର ଏ ଉକ୍ତିକୁ ନେଇକରି ସେ ଯଦି କୋର୍ଟରେ ଦାଖଲ କରିବେ, ସେ ମାନେ ମୁଁ ଆଶା କରୁଛି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯିବ। ଦ୍ୱିତୀୟ କଥା ହେଉଛି, ଯଦି ରମେଶ ଜେନା ଚାହିଁବେ ତାହେଲେ ଏ ପୋଲିସ ବିଭାଗ ଏବଂ ଉକ୍ତ ଭଦ୍ର ମହିଳା ପ୍ରଦୀପ ପାଣିଗ୍ରାହୀ ସମସ୍ତଙ୍କୁ ମିଶେଇକରି ଯଦି ସେ ଏକ ମାନହାନି ମକଦ୍ଦମା କରିବେ, ତାହେଲେ ନିଶ୍ଚିତ ଭାବରେ ସେ ସଫଳତା ପାଇବେ।
ଯଦି ଆମେ ଦେଖୁଛେ ଆଜ୍ଞା, ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେ ପୁରା ପ୍ରକ୍ରିୟା ଯୋଉ ନିଯୁକ୍ତିରେ ଯୋଉ ଠକେଇ କରାହେଇଛି ସେ ବାବଦରେ ସେପଟେ ତାଙ୍କର ଯିଏ ଆକାଶ ପାଠକଙ୍କର ଯିଏ ପିଏ ରୂପେ ଥିଲେ, ପିଟର ଥିଲେ, ସିଏ ମଧ୍ୟ କହୁଛନ୍ତି ଯେ ବ୍ରହ୍ମ ଭୁବନେଶ୍ୱର ଅଫିସରୁ ହିଁ ଘରୁ ହିଁ ତାଙ୍କର କାର୍ଯ୍ୟାଳୟ ଆରମ୍ଭ ହୋଇଥିଲା, ଠକେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେଉଁମାନେ ସବୁ ଠକାମିର ଶିକାର ହୋଇଛନ୍ତି ତ ସେମାନଙ୍କର ଭୂମିକା ଏବେ କ'ଣ ହେବା ଦରକାର ଆଉ ଆଇନ କ'ଣ କହୁଛି, ଯୋଉ ଏ ପ୍ରକାର ଯୋଉ ଠକାମି କରାହଉଛି, ଏ ପ୍ରକାର ଯୋଉ ଠକେଇ କରାହଉଛି, ଯୋଉ କ୍ଷମତାର ଅପବ୍ୟବହାର କରାହଉଛି ବୋଲି ତ ଗୋଟେ ନିଶ୍ଚିତ ରୂପେ କହିପାରିବ, କୁହାଯାଇପାରିବ, କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି ତାର କିଛି ପ୍ରମାଣ ଥିବା ଦରକାର। କାରଣ ଆଇନକୁ ପ୍ରମାଣ ଦରକାର। ଆଇନରେ ଯଦି ଆପଣ ସାକ୍ଷ୍ୟ ପ୍ରମାଣ ନାହିଁ ତାହେଲେ କୌଣସି ଲୋକ ଦୋଷୀ ସାବ୍ୟସ୍ତ ହେଇପାରିବ ନାହିଁ। ତେଣୁ ସରକାର ଆକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତୁ ଏବଂ ପୋଲିସ ବିଭାଗ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିକିରି ଯଦି ଚାର୍ଜସିଟ୍ ଦାଖଲ କରିବେ, ତଥ୍ୟ ପ୍ରମାଣ ଦେଇକି ଦାଖଲ କରିବେ, ତାହେଲେ କୋର୍ଟରେ କିଛି ସେମାନେ ସୁଫଳ ପାଇପାରିବେ। ନହେଲେ ସେତିକି ଲୋକ ଯେଉଁମାନେ ପଇସା ଦେଇଛନ୍ତି ବୋଲି କହୁଛନ୍ତି, ସେ କ'ଣ ପ୍ରମାଣ ରଖିଛନ୍ତି ଯେ କାହାକୁ ପଇସା
କ'ଣ କହୁଛି ଆଜ୍ଞା? ବର୍ତ୍ତମାନ ସେମାନେ ଯୋଉ ସଫେଇ ଦଉଛନ୍ତି, ପୂର୍ବରୁ ଅଭୟକାନ୍ତ ପାଠକ ମଧ୍ୟ କହୁଥିଲେ, କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ତାଙ୍କର ନିଜର ରେସିଡେନ୍ସ ଅର୍ଥାତ୍ ସରକାରୀ ବାସଭବନରୁ ହିଁ ତାଙ୍କ ପୁଅ ତାଙ୍କର କାର୍ଯ୍ୟାଳୟ ଆରମ୍ଭ କରିଥିଲେ। ଆଉ ଏହା ସହିତ ଅନ୍ୟାନ୍ୟ ଯୋଉ ସବୁ ବିପୁଳ ପରିମାଣର ଯୋଉ ସବୁ ସମ୍ପତ୍ତି ବର୍ତ୍ତମାନ ଆସିଛି, ତ ନିଶ୍ଚିତ ଆଉ ଏହା ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି, ଅନ୍ୟ ଲୋକମାନେ ଜମା କରିଛନ୍ତି, ତ ଆଇନ କ'ଣ କହୁଛି ସେ ଦିଗରେ?
ଆରେ କେତେ ଲୋକ ଏମିତି ଚାକିରି କରିଛନ୍ତି, କୋଟି କୋଟି ଟଙ୍କା ସେ ଅର୍ଜି ଦେଲେ। ଆମର ଯୋଉ ରାଜକୋଷ ଲୋକ
ଯୋଉମାନେ ବି ଟଙ୍କା ଭରିଛନ୍ତି ସେମାନେ ଉତ୍ତରଦାୟୀ ରହିବେ କି ଯେ କହିବା ପାଇଁ ଯେ କାହିଁକି ସେମାନେ 40 ଲକ୍ଷ ଦେଇଥିଲେ, କାହିଁକି ବିଭିନ୍ନ ସମୟରେ 75 ଲକ୍ଷ ଟଙ୍କା ଦେଇଥିଲେ?
ନିଶ୍ଚିତ ଭାବରେ, କାରଣ ହଁ ସେମାନେ ବି କହିବା ଦରକାର, ଇଏ ବି କୋଉ ବାବଦରେ ସେ ଟଙ୍କା ଆଣିଛନ୍ତି ସେ ବାବଦରେ ବି ୟାଙ୍କଠୁ ଏନକ୍ୱାରି ହେବା ଦରକାର। ଆଉ ଯୋଉ ଲୋକ ଦେଇଛି ତାକୁ ମଧ୍ୟ ଏନକ୍ୱାରି କରିକି ତାର କାଗଜପତ୍ର।
ଦୀପ୍ତି ଶୁଣୁଥିଲେ ଯେ ବର୍ତ୍ତମାନ ପୁରା ପ୍ରକ୍ରିୟା ପୁରା ଖୁଲାସା ହୋଇସାରିଛି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଟଙ୍କା ନେଇଥିବା ସତ, ଟଙ୍କା ଦେଇଥିବା ସତ। ଏବେ ଖାଲି ଅପେକ୍ଷା କରିବା କଥା ଯେ ଆଗକୁ ତଦନ୍ତ ପ୍ରକ୍ରିୟା କ'ଣ ହେଉଛି ଆଉ ନୂଆ ନୂଆ ଖୁଲାସା କ'ଣ ହେଉଛି।
ବିଲକୁଲ, ଆଗକୁ କ'ଣ ସବୁ ରୋଚକ ତଥ୍ୟ ସାମ୍ନାକୁ ଆସୁଛି ତାକୁ ହିଁ ଅପେକ୍ଷା ରହିଛି, କାହିଁକିନା ଯେତିକି ଖୋଳତାଡ଼ ଆରମ୍ଭ ହେଉଛି, ଆଗକୁ ବଢୁଛି, ସେତିକି ଠକେଇ ଏବଂ ଜାଲିଆତିର ଫର୍ଦ୍ଦ ଲମ୍ବି ଲମ୍ବି ଚାଲିଛି। ବହୁତ ବହୁତ ଧନ୍ୟବାଦ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।